ନମସ୍କାର ଦର୍ଶକ ବନ୍ଧୁ, ଏବେ ଏହି ମାସରେ 4 ଦିନ ସ୍କୁଲ ବନ୍ଦ ରହିବ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି 4 ଦିନ କେଉଁ କେଉଁ ଦିନ ଆଉ କେଉଁ କେଉଁ ଡେଟ୍ ପୁରା ଛୁଟି କରିଛନ୍ତି। ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟ ସରକାର ଖରା ଛୁଟି ଦେଇଥିଲେ। ମେ 6 ତାରିଖରୁ ଆରମ୍ଭ କରି ଜୁନ୍ ମାସ 21 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଡିକ୍ଲେୟାର ହେଇଥିଲା। ତ ଏହି ଡିକ୍ଲେୟାର ସରିବା ପରେ ସ୍କୁଲ ମଧ୍ୟ ଖୋଲିଥିଲା। ସ୍କୁଲ ଖୋଲିବା ପରେ 2 ଦିନ ମଧ୍ୟ ସ୍କୁଲ ଛୁଟି ହୋଇଥିଲା, ଯାହାକି ପ୍ରଭୁ ଜୟ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଥିଲା, ତା ପରଦିନ ରବିବାର ଥିଲା। ତେଣୁକରି ଏହି 2 ଦିନ ସ୍କୁଲ ଛୁଟି ଥିଲା। ତ ଏବେ ରାଜ୍ୟ ସରକାର ଆହୁରି 4 ଦିନ ସ୍କୁଲ ଛୁଟି ପାଇଁ ଡିକ୍ଲେୟାର ଆଣିଛନ୍ତି। କ'ଣ ପାଇଁ ଛୁଟି ନା, ଆପଣମାନେ ଜାଣିଥିବେ କି ମାସକୁ ଚାରିଟା, ସପ୍ତାହରେ ଚାରିଟା ରବିବାର ପଡ଼େ। ତ ଏହି ଚାରିଟା ରବିବାରରେ ସ୍କୁଲ ମଧ୍ୟ ଛୁଟି ରହିବ ଆପଣମାନଙ୍କର। ତ ଏହି ସ୍କୁଲ ଛୁଟିକୁ ନେଇ ମଧ୍ୟ ରାଜ୍ୟ ସରକାର ଆହୁରି ସ୍କୁଲ ଛୁଟି ପାଇଁ ଘୋଷଣା କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।